ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଅମିତ ଶାହା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡିଶା ଆସୁଛନ୍ତି। ଗତ ବର୍ଷେ ଭିତରେ 12 ମାସରେ ଇଏ ହେବ ଅମିତ ଶାହାଙ୍କ ଚତୁର୍ଥ ଗସ୍ତ। ମିଶନ 120 ଯାହା ସେ ଆହ୍ୱାନ ଦେଇଛନ୍ତି ତା ପୂରଣ କରିବା ପାଇଁ ଗୁରୁ ମନ୍ତ୍ର ଦେବେ। ବିଜେପିର ଯେଉଁମାନେ ଅଛନ୍ତି ପଦାଧିକାରୀ, ତା ସହିତ କର୍ମୀମାନଙ୍କୁ ବି ଭେଟିବେ, ତା ସହିତ ଯେଉଁମାନେ ଅଛନ୍ତି ବିସ୍ତାରକ, କିଭଳି ଭାବେ କାର୍ଯ୍ୟ କରାଯାଉଛି ଏ ସମ୍ପର୍କରେ ବି ଆଲୋଚନା କରିପାରନ୍ତି। ତା ସହିତ କ'ଣ ହେବ ଷ୍ଟ୍ରାଟେଜି, କେଉଁ ପ୍ରସଙ୍ଗ ନେଇକି ସେମାନେ ଯିବେ ଗ୍ରାଉଣ୍ଡକୁ, କିଭଳି ହେବ ମଇଦାନ, ଯେଉଁ 2019ରେ ଯେଉଁ ବ୍ୟାଟଲ ହେବ ସେଥିରେ କ'ଣ ହେବ ମୁଦ୍ଦା, ସେ ନେଇ ବି ଆଲୋଚନା କରିପାରନ୍ତି। ତମାମ ପ୍ରଶ୍ନ ଆସୁଛି, କିନ୍ତୁ ବଡ଼ କଥା ହେଉଛି ଚାରିଥର ଆସିଲେଣି, ଯାହା ଫୋକସରେ ରହିଛି, ଯେଭଳି କହିଥିଲେ ସେ, ଯାହା ଅମିତ ଶାହା ବି କହିଛନ୍ତି, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା କଥା ତାଙ୍କ ଫୋକସରେ ଅଛି, ଇଷ୍ଟ ଜୋନ୍, କାରଣ ସେପଟେ କର୍ଣ୍ଣାଟକା କଥା କହୁଥିଲେ, କେରଳ କଥା କହୁଥିଲେ, ଆଉ ଓଡ଼ିଶା ବି ତାଙ୍କ ଫୋକସରେ। ସେପଟେ ଏହାକୁ ନେଇକି ରାଜନୈତିକ ବୟାନ ବି ଆରମ୍ଭ ହୋଇଛି, ଯାହା ବିଜେଡି କହୁଛି ବିଜେପି ସେ ହେଉଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ, ତ ଆସିବା ସ୍ୱାଭାବିକ, ଏଥିରେ ବିଜେଡି ବିଚଳିତ ନୁହଁ। କଂଗ୍ରେସ କହୁଛି କୌଣସି ପ୍ରଭାବ ପଡ଼ିବନି, କିନ୍ତୁ ଯଦି ଆମେ କଂଗ୍ରେସ କଥା କହିବା ତାହେଲେ ଅଧ୍ୟକ୍ଷ ହେବା ପରେ ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ ଥରେ ବି ଓଡ଼ିଶା ଗସ୍ତରେ ଆସିନାହାନ୍ତି। ଶେଷ ଥର ପାଇଁ ରାହୁଲ ଆସିଥିଲେ 2015ରେ। ରାଜ୍ୟ ରାଜନୀତିରେ ଅମିତ ଶାହାଙ୍କର ପ୍ରଭାବ କ'ଣ ପଡ଼ିବ, ଯାହାକୁ ନେଇ ଆଜି ଆମର ଡିବେଟ୍ ରହିଛି ଶାହା ରିଟର୍ନସ। ଆଜି ଡିବେଟ୍ରେ ଯେଉଁମାନେ ମୋ ସହିତ ରହିବେ ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ସସ୍ମିତ ପାତ୍ର, ମୋ ସହିତ ଅଛନ୍ତି ରାଜ୍ୟ ବିଜେପି ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ମୋ ସହିତ ଅଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଠାରୁ ଆରମ୍ଭ କରିବି। ଅମିତ ଶାହା ଆସିବେ, ପୁଣି ମିଶନ 120ର ମନ୍ତ୍ର ଫୁଙ୍କିବେ। ଅବଶ୍ୟ ଆପଣ କହିଥିଲେ ବିଜେପୁରରୁ ଆରମ୍ଭ ହେବ ମିଶନ 120ର ସଫଳତାର ଜୟଯାତ୍ରା ଆରମ୍ଭ ହେବ ବିଜେପୁରରୁ, ଅବଶ୍ୟ ସେଇଟା ହେଲାନି। ଏନ୍ଏସିରେ ବି ଆପଣ ଚରମ ବିଫଳତା ଲାଭ କଲେ। ଏବେ ମିଶନ 120 ପାଇଁ ମନ୍ତ୍ର ଫୁଙ୍କିବେ?
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ସର୍ବଭାରତୀୟ ପାର୍ଟି। ଏଥିରେ ଯେତେବେଳେ ଅମିତ ଶାହା ମଧ୍ୟ ଘୋଷଣା କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସ୍ୱର୍ଣ୍ଣିମ ଯୁଗ ଆସିବ, ଯେତେବେଳେ ପୂର୍ବ ଭାରତରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଜନସାଧାରଣଙ୍କ ଆଶୀର୍ବାଦ ଲାଭ କରିବ। ତ ସେ ଦୃଷ୍ଟିରୁ 120 ପ୍ଲସ୍ର ଯେଉଁ ମିଶନ ଅଛି, ସେଥିରେ ନିଶ୍ଚିତ ରୂପେ ରାଷ୍ଟ୍ରୀୟ ଅଧ୍ୟକ୍ଷ ସମୟ ଦେଉଛନ୍ତି ଏବଂ ଓଡ଼ିଶାର ଓଡ଼ିଆ ଲୋକଙ୍କର ହକ୍ ପାଇଁ ଯେଉଁ ଏଜେଣ୍ଡାରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି, ତାକୁ ଆହୁରି ଶାଣିତ କରିବା ପାଇଁ ନିଶ୍ଚିତ ରୂପେ ତାଙ୍କର ସମୟ ଏବଂ ତାଙ୍କର ଉପଦେଶ କେଉଁଭଳି କାର୍ଯ୍ୟ ଲାଗୁଛି ତାକୁ ତ ସମୀକ୍ଷା କରିବେ। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀମାନଙ୍କ ପାଇଁ ଏକ ଉତ୍ସାହବର୍ଦ୍ଧକ ହେବ। ଆଉ ଏଥିରେ
ଆଗରୁ ବି ଚାରିଥର ଆସିଛନ୍ତି, ଆପଣ ଉତ୍ସାହିତ ହେଇଛନ୍ତି, କିନ୍ତୁ ରେଜଲ୍ଟ କ'ଣ ହେଇଛି?
ନିଶ୍ଚିତ ରୂପେ 2019 ସାଧାରଣ ନିର୍ବାଚନକୁ ଆପଣ ଅପେକ୍ଷା କରିବା ଦରକାର।
ହଁ,
ଏଥିରେ ଯେଉଁଭଳି ଭାବରେ 18 ବର୍ଷର ଏକ ଅପାରଗ ସ୍ଥାଣୁ ସରକାର, ଓଡ଼ିଆ ଲୋକ ତାଙ୍କ ହକ୍ରୁ ବଞ୍ଚିତ ହେଇଛନ୍ତି, ସବୁଥିରେ ନିଜର ଅପାରଗତା ପରିପ୍ରକାଶ ଘଟିଛି। ସାଧାରଣ ଲୋକଙ୍କର ରାସନ କାର୍ଡ ବାଣ୍ଟିବାରେ ଯେଉଁଭଳି ଭାବରେ ଖବରକାଗଜ ପୃଷ୍ଠା ମଣ୍ଡନ କରୁଛି, ଯେଉଁମାନେ ନ୍ୟାଯ୍ୟ ଦାବିଦାର ସେମାନେ ପାଇନାହାନ୍ତି, କିନ୍ତୁ ଅଥଚ ଶାସକ ବିଜୁ ଜନତା ଦଳ ତାର ଦଳୀୟ ଭିତ୍ତିରେ ସେମାନଙ୍କୁ ଦେଇଛି।
ନାଇଁ, ଏଇ ଯୋଉ କଥା ଆପଣ କହୁଛନ୍ତି ତା ତ ଯାହା ରିସେଣ୍ଟଲି ଯାହା ଉପନିର୍ବାଚନ ହେଇଛି, ଏନ୍ଏସି ନିର୍ବାଚନ ହେଇଛି, ତାର ପ୍ରଭାବ ପଡୁନି।
ତ ଦଳୀୟ ସରକାରୀ ଅର୍ଥକୁ ଆପଣ ନିର୍ବାଚନ ଗୋଟିଏ ଦୁଇଟି କୋଉଠି 8,000 କୋଉଠି 10,000 ଭୋଟ ଭିତରେ ପ୍ରଭାବ ପଡ଼ିଛି ନ ପଡ଼ିଛି ଓଡ଼ିଶାବାସୀ ଜାଣିଛନ୍ତି।
ଆଚ୍ଛା,
ଆପଣଙ୍କ ପର୍ସନାଲ ଏଜେଣ୍ଡାରେ ପଡ଼ି ନଥାଇପାରେ, କିନ୍ତୁ ଆମ ଭାବରେ ନାଇଁ, ଆପଣଙ୍କର ମୁଁ ତଥ୍ୟ ସହିତ ମଧ୍ୟ କହୁଛି,
ହଁ, ପର୍ସନାଲ ଏଜେଣ୍ଡା ଆଜ୍ଞା ନାହିଁ, ମୁଁ ତଥ୍ୟ ସହିତ କହୁଛି। ପର୍ସନାଲ ଏଜେଣ୍ଡା ଆଜ୍ଞା କିଛି ନାହିଁ। ପର୍ସନାଲ ଏଜେଣ୍ଡା କ'ଣ? ପର୍ସନାଲ ଏଜେଣ୍ଡା କ'ଣ? ବିଜେପୁରରେ ଆପଣ 40,000ରୁ କମ ଭୋଟ ପାଇଲେ, ହାରିଲେ ଆପଣ।
ମୁଁ କହୁଛି, ମୁଁ ସେ ଦୃଷ୍ଟିରୁ ବି ମଧ୍ୟ କହୁଛି, ମୁଁ ଖାତା ଖୋଲିଛୁ ନ ଖୋଲିଛୁ, ଆମେ କେତେ ଭୋଟ ପାଇଛୁ ଆମ ପାଖରେ ହିସାବ ନାହିଁ।
ଏନ୍ଏସି ନିର୍ବାଚନରେ ଆପଣ ଖାତା ଖୋଲି ପାରିଲେନି। ହଁ ହଁ ହଁ, ଆଉ ଆଜ୍ଞା, ଆଉ ପର୍ସନାଲ ଏଜେଣ୍ଡା କ'ଣ ଆଜ୍ଞା? ପର୍ସନାଲ ଏଜେଣ୍ଡା ଏଥିରେ କ'ଣ ଅଛି?
ନାଇଁ, ଆମ ପାଖରେ ହିସାବ ନାହିଁ।
ହଁ, କହୁନାହାନ୍ତି, ଆପଣ ହିସାବ ଦଉନାହାନ୍ତି।
ଆପଣ ଯଦି
ଯଦି ମୋ ହିସାବ ଭୁଲ ଅଛି ଆପଣ କୁହନ୍ତୁ, ଏଥିରେ ପର୍ସନାଲ ଏଜେଣ୍ଡା କ'ଣ ଅଛି?
ଆପଣ
ହଁ,
ନିର୍ବାଚନକୁ ଆପଣ ନିର୍ବାଚନରେ ଜିତ ପରାଜୟ ଅଛି, ଆମେ ଆମର ରଣନୀତି ଆମେ ପ୍ରସ୍ତୁତ କରିବୁ, ରଣନୀତି ଆମେ ପ୍ରସ୍ତୁତ କରିବୁ।
ହୁଁ ହୁଁ ହଁ, ନା ନା, ମୁଁ ଏଇଥିପାଇଁ ଏକ ପ୍ରଶ୍ନ ଉଠେଇଲି, ଆପଣ କହିଲେ ପର୍ସନାଲ ଏଜେଣ୍ଡାରେ, ମୋର କିଛି ପର୍ସନାଲ ଏଜେଣ୍ଡା ଆଜ୍ଞା ନାହିଁ, ମୁଁ ତଥ୍ୟର ସହିତ କହିଲି।
ନାଇଁ, ମୁଁ ଆପଣଙ୍କୁ ଏଇଥିପାଇଁ କହିଲି, ମୁଁ ଆପଣ ତଥ୍ୟ ଆପଣ ଭାରତୀୟ ଜନତା ପାର୍ଟିର ତଥ୍ୟ କ'ଣ ଆମ ପାଖରେ ନାହିଁ?
ହଁ ଆଜ୍ଞା, ହଁ, ହୁଁ,
ଆମେ ଆପଣଙ୍କଠୁ ତଥ୍ୟ ଆଶା କରିବୁ କି?
ନାଇଁ, ଆପଣ କହୁନାହାନ୍ତି ତଥ୍ୟ। ମୁଁ ନା, ଏଥିରେ ମୁଁ ତଥ୍ୟ କହିବାରେ ପର୍ସନାଲ ଏଜେଣ୍ଡା କୋଉଠି ରହିଲା?
କିନ୍ତୁ ନାଇଁ ଆପଣଙ୍କର ବିଲକୁଲ ନାଇଁ।
ନାଇଁ, ବିଜେପୁରରେ 40,000ରୁ ଅଧିକ ଭୋଟରେ ଆପଣ ହାରିଲେ, ଏଥିରେ ମୋର ଆଜ୍ଞା ପର୍ସନାଲ ଏଜେଣ୍ଡା କ'ଣ?
ଏ କ'ଣ ଓଡ଼ିଶାବାସୀ ଜାଣିନାହାନ୍ତି? ନାଇଁ, ଓଡ଼ିଶାବାସୀ ଜାଣିନାହାନ୍ତି?
ଆପଣ ଏନ୍ଏସିରେ ଖରାପ ରେଜଲ୍ଟ କଲେ, ଏଥିରେ ମୋର ପର୍ସନାଲ ଏଜେଣ୍ଡା କ'ଣ?
ନାଇଁ, ଓଡ଼ିଶାବାସୀ କ'ଣ ଜାଣିନାହାନ୍ତି ଏ ବିଷୟରେ?
ହଁ ହଁ,
ଆପଣ ଆଜି ଅମିତ ଶାହାଙ୍କ ରିଟର୍ଣ୍ଣ ଉପରେ ଆପଣ ଆମକୁ କ'ଣ ମନେ ପକାଉଛନ୍ତି?
ହୁଁ ହୁଁ, ହଁ, ଠିକ ଅଛି।
ଓଡ଼ିଶାବାସୀ ଜାଣିଛନ୍ତି 40,000 ଭୋଟରେ ଆମେ ପାଇଛୁ।
ଅମିତ ଶାହା ମିଶନ 120, ଠିକ ଅଛି।
ତ ସେ ଦୃଷ୍ଟିରୁ ମୋ କହିବା କଥା, ଅମିତ ଶାହା ଆସୁଛନ୍ତି ଗୋଟିଏ ସର୍ବଭାରତୀୟ ଦଳର ସଭାପତି ହିସାବରେ, ସିଏ ତାଙ୍କର ଯୋଉ ଓଡ଼ିଆ ଲୋକଙ୍କ ପାଇଁ ଆମେ ଲଢୁଛୁ ସେ ବିଷୟରେ ଆମ ସହିତ ଆଲୋଚନା କରିବେ, କର୍ମୀଙ୍କ ସହିତ ଆଲୋଚନା କରିବେ, ତୃଣମୂଳ ସ୍ତରର କର୍ମୀଙ୍କ ସହିତ ଆଲୋଚନା କରିବେ।
ହଁ ହଁ, ହଁ, ଓକେ, ଠିକ ଅଛି, ଓକେ।
ଏଥିରେ ନିର୍ବାଚନ ଗୋଟିଏ ପ୍ରକ୍ରିୟା, ନିର୍ବାଚନ ଗୋଟିଏ ପ୍ରକ୍ରିୟା। ନିର୍ବାଚନ
ନାଇଁ, ସେଇ ନିର୍ବାଚନ ପାଇଁ ତ ସବୁ ଏତିକି ନା, ଆଉ ମିଶନ 120 ତ ନିର୍ବାଚନ ପାଇଁ ନା।
ନାଇଁ, ସେଇ ସାଧାରଣ ନିର୍ବାଚନ 120 ମିଶନ କ'ଣ ଏଇ ଚାରିଟା ଏନ୍ଏସିରେ ହେଉଛି ନା ବିଜେପୁରରେ ହେଉଛି?
ନାଇଁ, ଆପଣ ଆରମ୍ଭ କରିଥିଲେ ବିଜେପୁରରୁ, ଆପଣ କହିଥିଲେ ନା, ଦୃଢ଼ତାର ସହିତ କହିଥିଲେ ବିଜେପୁରରୁ ଆରମ୍ଭ ହେବ ଆପଣଙ୍କ ମିଶନ।
ନାଇଁ, ବିଜେପୁର ନାଇଁ, 120 ମିଶନ କ'ଣ ବିଜେପୁରରୁ ଆରମ୍ଭ ହେଉଛି ନା ଚାରିଟା ଏନ୍ଏସିରୁ ଆରମ୍ଭ ହେଉଛି?
ନା, ଆପଣ କହିଥିଲେ ବିଜେପୁର ଆରମ୍ଭ ହେବ ବୋଲି, ଆପଣ ନିଜେ କହିଥିଲେ, ମୁଁ କହୁନି ଆଜ୍ଞା, ମୁଁ ନିଜେ କହୁନି, ମୁଁ ନିଜେ କହୁନି।
ନାଇଁ, ଚାରିଟା ଏନ୍ଏସିରୁ ଆରମ୍ଭ ହେଉଛି, ଓଡ଼ିଶାବାସୀ ଜାଣିଛନ୍ତି।
ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଆପଣ ପାଖକୁ ଆସିବି। ଚାରିଥର ଆସିଲେଣି ତାଙ୍କର ଅଧ୍ୟକ୍ଷ, ରଣନୀତି ପ୍ରସ୍ତୁତ କରୁଛନ୍ତି, ମିଶନ 120 ଟାର୍ଗେଟ ରଖୁଛନ୍ତି। ରାହୁଲ ଗାନ୍ଧୀ 2015ରେ ଲାଷ୍ଟ ଟାଇମ୍ ପାଇଁ ଆସିଥିଲେ, ତାପରେ ଆଉ ଆସିନାହାନ୍ତି। ଫୋକସ୍ ନାହିଁ କଂଗ୍ରେସର ଓଡ଼ିଶାକୁ।
ଫୋକସ୍ ନାହିଁ, ଆପଣ ସେ କଥା ବର୍ତ୍ତମାନ କହିପାରିବେନି। ଯେତେବେଳେ ଦେଖନ୍ତୁ, କଂଗ୍ରେସ ଦଳ ଗୋଟେ ରାଜନୈତିକ ଦଳ, ରାଷ୍ଟ୍ରୀୟ ଦଳ, ତେଣୁ ତାର କାର୍ଯ୍ୟକ୍ରମ ସେ ହାତକୁ ନେଇଛି। ଆପଣ ଲକ୍ଷ୍ୟ କରୁଥିବେ, ଯାହାଙ୍କୁ ଓଡ଼ିଶାରେ ରାହୁଲ ଗାନ୍ଧୀ ଦାୟିତ୍ୱ ଦେଇଛନ୍ତି, ସେ ବିଭିନ୍ନ ସମୟରେ ଆସିକି ବା ଜିତେନ୍ଦ୍ର ସିଂ, ଆପଣ ଲକ୍ଷ୍ୟ କରୁଥିବେ, ସେ ତାଙ୍କ କାର୍ଯ୍ୟକ୍ରମକୁ ଜାହିର ରଖିଛନ୍ତି। ତେଣୁ ଯେ ରାହୁଲ ଗାନ୍ଧୀ ଯେ ସବୁ ସମୟରେ ଆସିବେ ଏମିତି କିଛି ନାହିଁ। ଯେତେବେଳେ ଆବଶ୍ୟକତା ପଡ଼ିବ ଖୁବ୍ ଶୀଘ୍ର ତାଙ୍କର କାର୍ଯ୍ୟକ୍ରମ ହେବାକୁ ଯାଉଛି, ଆପଣ ଜାଣିପାରିବେ। ତେଣୁ କାର୍ଯ୍ୟକ୍ରମକୁ ଗୋଟିଏ ରାଷ୍ଟ୍ରୀୟ ଦଳ ତାର କିଭଳି ଭାବରେ ଜନଗଣଙ୍କ ପାଖରେ ତାର ନିଜର ଦାବା ରଖିବ, ସେ କଥା କଂଗ୍ରେସ ଦଳ ତାର ଠିକଣା ଭାବରେ ଠିକଣା ସମୟରେ ପହଞ୍ଚେଇବ। ଏଥିରେ କିଛି କହିବାର ନାହିଁ।
ଆଉ ସମୟ ଅଛି? ଠିକଣା ସମୟ ଆଉ ଅଛି?
ଠିକ୍, ବହୁତ ସମୟ ଅଛି, କିଛି ଅସୁବିଧା ନାହିଁ।
ନାଇଁ, ତିନିଟା ଏକ୍ସାମ୍ପଲ ଦଉଛି। ପଞ୍ଚାୟତ ନିର୍ବାଚନ, ବିଜେପୁର ଆପଣଙ୍କ ଗଡ଼ ଥିଲା, ଆପଣ ଅମାନତ ବି ହରେଇଦେଲେ।
ପଞ୍ଚାୟତ ନିର୍ବାଚନ ଛାଡ଼ନ୍ତୁ, ବର୍ତ୍ତମାନ ମୋତେ କୁହନ୍ତୁ ନିରଞ୍ଜନ ପଟ୍ଟନାୟକ, ମୁଁ ସେ ପଛକୁ ଯିବାକୁ ଚାହେଁ ନାହିଁ।
ଏନ୍ଏସିରେ ଆପଣ 3% ଆଉ 16% ଭୋଟ ପାଇଛନ୍ତି। ହଁ, ନାଇଁ, ଫୋକସ୍ ଯଦି ଓଡ଼ିଶା ଅଛି, ରାହୁଲ ଗାନ୍ଧୀ ଓଡ଼ିଶାକୁ ନେଇକି ଥରେ ବି କିଛି ରଖୁନାହାନ୍ତି।
ବର୍ତ୍ତମାନ ଆଗାମୀ ଦିନକୁ ଦେଖନ୍ତୁ, ବର୍ତ୍ତମାନ ଫୋକସ୍ ଆସେ, ସିଏ ତାଙ୍କର ଚାଲିଛି, ନା, ମହାନଦୀ ପ୍ରସଙ୍ଗ କୁହନ୍ତୁ, ସିଏ ତାଙ୍କର କାର୍ଯ୍ୟକ୍ରମକୁ ଦିଲ୍ଲୀରେ ବିଭିନ୍ନ ସମୟରେ ସମୀକ୍ଷା କରାଯାଉଛି।
ଏତେ ବଡ଼ ପ୍ରସଙ୍ଗ, ମହାନଦୀ ପ୍ରସଙ୍ଗ କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗରେ ସେ ଥରେ ବି କହୁନାହାନ୍ତି।
ତା ସହିତ ସେ ଖୁବ୍ ଶୀଘ୍ର ମୁଁ ଭାବୁଛି ସେ
ନା, ଆପଣ ଜାଣିସାରିଲେଣି ଆଞ୍ଚଳିକ ଦଳ ସହିତ ମେଣ୍ଟ ହିଁ କଲେ ଆପଣ ଆଗକୁ ବଢ଼ିବେ, ନହେଲେ ଆପଣଙ୍କର ଅସ୍ତିତ୍ୱ ନାହିଁ।
ମେଣ୍ଟ କାହା ସହିତ, କଂଗ୍ରେସ ଦଳ ମେଣ୍ଟରେ ବିଶ୍ୱାସ କରେନି। କଂଗ୍ରେସ ଦଳ ତା ନିଜସ୍ୱ ଶକ୍ତି କେତେ ଅଛି ଆମେ ଜାଣିଛୁ। ଆମ ଶକ୍ତି, ସେ ଶକ୍ତି ଆମେ ପ୍ରଦର୍ଶନ କରିବୁ।
ହଁ, ସେଥିପାଇଁ କର୍ଣ୍ଣାଟକରେ ଆପଣ ମୁଖ୍ୟମନ୍ତ୍ରୀ ପଦବୀ ଛାଡ଼ିଦେଲେ। ହଁ,
କର୍ଣ୍ଣାଟକ କଥା ଛାଡ଼ନ୍ତୁ, ଓଡ଼ିଶା କଥା କୁହନ୍ତୁ। ଓଡ଼ିଶାରେ ଆମ ଶକ୍ତି ଆମେ ପ୍ରଦର୍ଶନ କରିବୁ, ଆମର ସେ ବିଶ୍ୱାସ ଆମ ଉପରେ ଅଛି। ତେଣୁ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆସିଲା ପରେ ଆମର କିଛି ସେଗୁଡ଼ା କିଛି କାମ ଦବନି।
ଆପଣ ନିଜ ଭିତରେ ଆପଣ ଲଢ଼େଇ କରୁଛନ୍ତି ବର୍ତ୍ତମାନ, ଆପଣ ଅନ୍ୟ ଦଳଙ୍କ ସହିତ ଲଢ଼ିବେ କେମିତି?
ଅନ୍ୟ ଲଢ଼ିବ ଆମ ଉପରେ ଆମର ସିଏ କୋରାପୁଟ ଆପଣ ଦେଖନ୍ତୁ, ସେଗୁଡ଼ାକ ସାଧାରଣ ଗୋଟେ ସର୍ବଭାରତୀୟ ଦଳ ଗୋଟେ ଗଙ୍ଗା ଭିତରେ କୋଉଠି ତା ଭିତରେ କୋଉଠି ମଇଳା ଟିକେ ପଡ଼ିଯିବ, ତାକୁ ଆପଣ ଯଦି ଧରିକି ବସିବେ, ସେ କଥା ଭାବନ୍ତୁନି।
ଆଜି ଗୋଟେ ବଡ଼ ଏକ୍ସାମ୍ପଲ କୋରାପୁଟରେ ଦେଖିବାକୁ ମିଳିଲା। ସେ ମଇଳା ପଡ଼ିଲା ବୋଲି ତ ଆପଣଙ୍କର ପିସି ସଭାପତି ହଟିଲେ,
ସେ ପିସିସି ସଭାପତି ଗୋଟେ ଅଯୋଗ୍ୟ ଲୋକ ଥିଲା, ସେ ହଟିଗଲା, ସେ ତା ଉପରେ କାହିଁ ଆଲୋଚନା କରୁଛନ୍ତି?
ଅଯୋଗ୍ୟ ଲୋକ।
ଆଉ ନଥିଲେ ଆଉ କାହିଁ ହଟିଥାନ୍ତା କାହିଁକି?
ଅବଶ୍ୟ ଆପଣ ସେତେବେଳେ ଦଳରେ ନଥିଲେ, ଯୋଗ୍ୟ ଅଯୋଗ୍ୟ ସେତେବେଳେ ଯେତେବେଳେ ମାପିବେ।
ମୁଁ ନଥିଲି କ'ଣ, ମୁଁ ନଥିଲେ ବି ବାହାରେ ରହିକି ଦେଖୁଥିଲି।
ହଁ, ଯୋଗ୍ୟ ଅଯୋଗ୍ୟ।
କାହିଁକି ନା ଆପଣ ଲକ୍ଷ୍ୟ କରିବେ, 4 ବର୍ଷ ଧରିକି ମୁଁ କଂଗ୍ରେସ କଥା ବାହାରେ ରହିକି ବି କହୁଥିଲି।
ହଁ ହଁ ହଁ
ଆଉ ତେଣୁ ନଥିଲି ବୋଲି କ'ଣ, ମୁଁ କଂଗ୍ରେସ ବାର୍ତ୍ତାର ମୁଁ ଏଡିଟର ଏବେ ବି ଅଛି।
ହଁ ହୁଁ
ଯେତେବେଳେ ନଥିଲି ବି ସେତେବେଳେ ବି କଂଗ୍ରେସ ବାର୍ତ୍ତା ଟ୍ରଷ୍ଟର ମୁଁ ଏଡିଟର ଥିଲି।
ହୁଁ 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 ସେଇ ତ ଯୋଗ୍ୟ ଅଯୋଗ୍ୟ ଏଇ ବୟାନବାଜି ନେଇକି ତ କଂଗ୍ରେସ ପଛରେ ପଡୁଛି।
ତେଣୁ ଆଜି ଯୋଉ ଅବସ୍ଥା ଆଜି ହେଇଛି, ନା, ଆଜି ଯୋଉ ଅବସ୍ଥା ସେ ସୃଷ୍ଟି ଯୋଉ ଅବସ୍ଥା ସେ ସୃଷ୍ଟି କରିକି ଯାଇଛନ୍ତି, ଆଜି କଂଗ୍ରେସକୁ ସଜାଡ଼ିବା ପାଇଁ ସମୟ ବର୍ତ୍ତମାନ ଚାଲିଛି।
ସେ ଯୋଉ ଗୋଷ୍ଠୀ କନ୍ଦଳରେ ମଲମ ଲଗେଇ ପାରୁନାହାନ୍ତି କେହି।
ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ବହୁ ଲୋକ ତାଙ୍କ ପଛରେ।
ଆପଣଙ୍କ ମିଶନ କେତେ?
ମିଶନ ନାହିଁ, କଂଗ୍ରେସ ସରକାର କରିବ, ଏ କଥାକୁ ମୁଁ କଂଗ୍ରେସ ସରକାର କରିବ, ଆମେ ତା ଉପରେ ବିଶ୍ୱାସ କରୁ।
କଂଗ୍ରେସ ସରକାର କରିବ,
ଆପଣ ଦେଖିବେ କିଭଳି ସରକାର ହେବ, ସେ କଥା ଆମକୁ ଜଣାଅଛି 100%।
ସେ ନେଇ ଆପଣ ରଣନୀତି ପ୍ରସ୍ତୁତ କରୁଛନ୍ତି। ଓକେ, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣ ପାଖକୁ ଆସିବି। ଅମିତ ଶାହା ଆସୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ, ନିହାତି ଆପଣ ଯାହା କହୁଛନ୍ତି ସ୍ୱାଭାବିକ, ତାଙ୍କ ଦଳ ମଜବୁତ କରିବା ପାଇଁ ଆସିବେ। ଶ୍ରୀଯୁକ୍ତ ସମୀର ମହାନ୍ତି ବି ଯାହା କହୁଥିଲେ ଏଥିରେ କିଛି ନୂଆ କଥା ନୁହେଁ, କାରଣ ସେମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କ ଫୋକସରେ ରହିଛି ଓଡ଼ିଶା। କିନ୍ତୁ ସେ ଯେଉଁ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ଯେଉଁ ମୌଳିକ ସୁବିଧା ସୁଯୋଗ କଥା କହୁଛନ୍ତି, ବିଜୁଳି କଥା କହୁଛନ୍ତି, ପାଣି କଥା କହୁଛନ୍ତି, ଯେଉଁ ଅସ୍ଥିରତା ଦେଖାଯାଇଛି ତାକୁ କହୁଛନ୍ତି, ତାକୁ ନେଇ ପ୍ରସଙ୍ଗ କରୁଛନ୍ତି, ସେ ଯାହା କହୁଛନ୍ତି ସେ ତଥ୍ୟ ଉପରେ ଆଧାରିତ, ଯେଉଁଟାକି ବ୍ୟାକଫୁଟରେ ନେଉଛି ବିଜେଡି ସରକାରକୁ।
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ସିଏ କହୁଛନ୍ତି ବିଜୁଳି ଉପରେ।
ହୁଁ ହୁଁ
ପ୍ରଶ୍ନ ହେଉଛି, ଏଇ ତ କିଛି ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ଆମ ସମସ୍ତଙ୍କୁ ଉଦ୍ବୋଧନ ଦେଲେ କଟକରେ, କହିଲେ ଭାରତବର୍ଷରେ ସବୁ ଗାଁରେ ବିଜୁଳି ପହଞ୍ଚି ଯାଇଛି।
ହୁଁ ହୁଁ
ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ କଟକରେ କହିକି ଗଲେ, ତାହେଲେ ଆଜି ଅମିତ ଶାହା ଆସିକିରି ପୁଣି ବିଜୁଳି ପ୍ରସଙ୍ଗ କ'ଣ ଉଠାଉଛନ୍ତି ମୁଁ ବୁଝିପାରୁନି ଆଜ୍ଞା।
ହୁଁ
ଆଇଦର ବିଜୁଳି ହେଇଛି, ବିଜୁଳି ଘରେ ଘରେ ପହଞ୍ଚିଛି କି ପହଞ୍ଚିନି।
ହୁଁ
ସୋ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ବକ୍ତବ୍ୟ, ଶ୍ରୀ ଅମିତ ଶାହାଙ୍କର ଅଲଗା ବକ୍ତବ୍ୟ କେମିତି ହେବ?
ବିଜେଡିର ବକ୍ତବ୍ୟ କ'ଣ? କେତେ ଗାଁରେ ଏବେ ବିଜୁଳି ପହଞ୍ଚିନି?
ଆମର ବକ୍ତବ୍ୟ ହେଉଛି ଅକ୍ଟୋବର 2, 2018 ସୁଦ୍ଧା ପ୍ରତ୍ୟେକଟି ଗାଁରେ ବିଜୁଳି ପହଞ୍ଚିବ।
ହୁଁ
ମୋ ପାଖରେ ଯେଉଁ ତଥ୍ୟ ଅଛି, 126ଟି ଗାଁରେ ଅବି ପର୍ଯ୍ୟନ୍ତ ପହଞ୍ଚି ନଥିଲା ଲାଷ୍ଟ କାଉଣ୍ଟରେ।
ଓକେ।
ସୋ ଅକ୍ଟୋବର 2 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସବୁ ଗାଁକୁ ବିଜୁଳି ପହଞ୍ଚିବା ଦରକାର ହେଲା ଗୋଟାଏ ବିଷୟ।
ହୁଁ ହୁଁ
ଅବି ପ୍ରସଙ୍ଗ ଆସୁଛି ଅସ୍ଥିରତାକୁ।
ହୁଁ
ପ୍ରଶ୍ନ ହେଉଛି, ଆଜି ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରିବାର ସେ ନୈତିକ ଅଧିକାର ଅଛି ତ?
ହୁଁ
ସେଇ ପୁରା ଅମିତ ଶାହା କହିଥିଲେ ଦିନେ ଏସବୁ ଜୁମଲା, 15 ଲକ୍ଷ ଟଙ୍କା ପ୍ରତି ଆକାଉଣ୍ଟକୁ ଯିବ, ଏଇଟା ହେଲା ଜୁମଲା, ନିଜେ କହିଛନ୍ତି ଏବିପି ନ୍ୟୁଜ୍ର ଗୋଟେ ଇଣ୍ଟରଭ୍ୟୁରେ।
ହୁଁ ହୁଁ ହୁଁ
ତ ଯୋଉ ବ୍ୟକ୍ତି ନିଜକୁ କହୁଥିଲେ ସବୁବେଳେ ଏସବୁ ଗୁଡ଼ାକ ଜୁମଲାବାଜି, ସେ ଆଜି ନୈତିକ ଆଧାର ନେଇକରି ଓଡ଼ିଶାର ଲୋକଙ୍କୁ କହିବେ କି ଆମେ ଓଡ଼ିଶା ପାଇଁ କ'ଣ କରିଦେଇଛୁ?
ହୁଁ ହୁଁ ସେମାନେ କିଛି କରିନାହାନ୍ତି, କେନ୍ଦ୍ର ବିଜେପି ସରକାର କିଛି କରିନି।
ସେଇ ଲୋକ ନାଇଁ। ମୋର କଥା ହଉଛି, ଗୋଟିଏ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ଆଉ କେନ୍ଦ୍ରର ଉଭୟଙ୍କର ସମ୍ପର୍କ ରହିଛି, କିନ୍ତୁ ପ୍ରସଙ୍ଗ ହଉଛି ମହାନଦୀ ପ୍ରସଙ୍ଗକୁ ଧରନ୍ତୁ ଆପଣ ଦେଖିବେ।
ହଁ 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 ହଁ, କିନ୍ତୁ ଆପଣ କ୍ରେଡିଟ୍ ସବୁବେଳେ ନିଜେ ନେଇଯାଉଛନ୍ତି, କେନ୍ଦ୍ରକୁ କେବେ କ୍ରେଡିଟ୍ ଦଉନାହାନ୍ତି।
ନାଇଁ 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 ନାଇଁ, ଆମେ କାହିଁକି ଦବୁନୁ?
ହଁ ହଁ
ଆମର କହିବା କଥା ହଉଛି, 33ଟି ଯୋଜନାରେ ଆପଣ ଅର୍ଥ କାଟିଦେଲେ 2015 ବଜେଟରେ, 8ଟି ଯୋଜନାକୁ ବନ୍ଦ କରିଦେଲେ।
ହୁଁ ହୁଁ ସେମାନେ ପା କହୁଛନ୍ତି 1,86,000 କୋଟି ଟଙ୍କା ଦେଲେଣି।
ମୋର ଗୋଟେ ପ୍ରଶ୍ନ ହଉଛି, ଯଦି 1,86,000 କୋଟି ଟଙ୍କା ଆପଣ କହୁଛନ୍ତି ଦେଇଛନ୍ତି, ଏଇଠି ଗୋଟେ ବଡ଼ ପ୍ରସଙ୍ଗ, 14 ଫାଇନାନ୍ସ କମିଶନ ଅନୁସାରେ ଆପଣ ଦଉଛନ୍ତି ବୋଲି କହୁଛନ୍ତି, ଯାହା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି 1,96,000 କୋଟି ସେ କହିଥିଲେ।
ହଁ ହଁ ହୁଁ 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 ହଁ ହଁ ହୁଁ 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 ହୁଁ
ମୋର ଏଠି ଗୋଟେ ପ୍ରସଙ୍ଗ ହଉଛି, ଏଇ ଯୋଉ 42% ଯିବ ରାଜ୍ୟକୁ, ଏଇଟା କ'ଣ ଏନଡିଏ ସରକାର ନିଷ୍ପତ୍ତି କରିଥିଲା ନା ଉପା ସରକାର କରିଥିଲା?
ହୁଁ ନାଇଁ, ଯିଏ କରୁ, କିନ୍ତୁ ଆପଣ ସେତିକି ଟଙ୍କା ପାଉଛନ୍ତି, ସେତିକି ପାଇଛନ୍ତି।
ଉପା ସରକାର ନିଷ୍ପତ୍ତି କିନ୍ତୁ ତା ସହିତ ଆଉ ଗୋଟେ ବିଷୟକୁ ଯୋଡ଼ିବା ଦରକାର ଅଛି।
ହଁ ହଁ ହଁ
ଯୋଉ 33ଟି ଯୋଜନାରେ ଅର୍ଥ କାଟ ହେଇଛି ଏବଂ 8ଟି ଯୋଜନା ବନ୍ଦ କରିଦିଆହେଇଛି, ତ ସେ ବିଶେଷକୁ ଆମେ ଆଡ୍ କରିବା ଦିଟା ଯାକକୁ, ତାହେଲେ ଓଡ଼ିଶାକୁ କମ ମିଳିଛି।
ହୁଁ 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 ଶ୍ରୀଯୁକ୍ତ ପାତ୍ର, ଟିକେ ଯାନ୍ତ୍ରିକ ତ୍ରୁଟି ଅଛି, ମୁଁ ବ୍ରେକ୍ ନେଉଛି, ବ୍ରେକ୍ ପରେ ଡିବେଟ୍କୁ ଆଗକୁ ବଢ଼ାଇବା।
ଆଉ ଗୋଟେ ତଥ୍ୟ ଆପଣଙ୍କୁ ଦଉଛି, 2000
ବ୍ରେକ୍ ପରେ ସ୍ୱାଗତ। ଯାନ୍ତ୍ରିକ ତ୍ରୁଟି ଥିଲା। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖକୁ ଆସି ଯେମିତି ମୌଳିକ ସୁବିଧା ସୁଯୋଗ କଥା କହୁଥିଲା, କୁହାଯାଉଥିଲା, ଅମିତ ଶାହା ଯାହା କହୁଥିଲେ 36 ଲକ୍ଷ ଘରକୁ ବିଜୁଳି ନାହିଁ, 12,000 ଗାଁକୁ ରାସ୍ତା ନାହିଁ, ଆପଣ ଯାହା ପ୍ରତିଶ୍ରୁତି ଦେଇଥିଲେ 35% ଜଳସେଚନ, 314 ବ୍ଲକକୁ ସର୍ବନିମ୍ନ, ଏସବୁ କରିନାହାନ୍ତି।
ଓକେ, ବିଜୁଳି ଆମେ ଦୁଇଟା ଭାଗରେ ଦେଖିବା।
ହଁ, ଆପଣ ବିଜୁଳି ଅଲରେଡି ଆମେ କଥା ହେଇଛେ।
ବିଜୁଳି ଆମେ ଡିସ୍କସ୍ କରୁଛୁ, ଅବିକା ରାସ୍ତାଘାଟ ଭିତରେ ଆସିବା।
ହଁ ହୁଁ
ରାସ୍ତାଘାଟରେ ଏଇ 2017ରେ ମାନ୍ୟବର କେନ୍ଦ୍ର ସରକାର ସେ ନିଜେ ଓଡ଼ିଶାକୁ ବାହାବାହି ଦେଲେ, କହିଲେ 41,000 କିଲୋମିଟର ଗାଁ ରାସ୍ତା ନିର୍ମାଣ କରାଯାଇଛି ଏବଂ ଏଇ ଯେଉଁ 41,000 କିଲୋମିଟର ଗାଁ ରାସ୍ତା ନିର୍ମାଣ କରାଯାଇଛି, ଏଇଟା ଭାରତ ବର୍ଷରେ ସର୍ବୋତ୍କୃଷ୍ଟ ଏବଂ ସେଥିପାଇଁ ମଧ୍ୟ ପୁରସ୍କୃତ କରାଗଲା ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ।
ହୁଁ ହୁଁ ହୁଁ
ତ ମୋର ଏଇଠି ପ୍ରଶ୍ନ ହେଉଛି କି ଯଦି ଶ୍ରୀ ଅମିତ ଶାହା କହୁଛନ୍ତି ଓଡ଼ିଶାରେ କିଛି ହେଇନି, ତାହେଲେ 41,000 କିଲୋମିଟର ଗାଁ ରାସ୍ତା ନିର୍ମାଣ ପାଇଁ କାହିଁକି ଓଡ଼ିଶାକୁ ପୁରସ୍କୃତ କରାହେଉଛି?
ହୁଁ
ତାମାନେ ସେଇଠି ଯାହା ବାସ୍ତବିକ ସତ୍ୟ ଅଛି, ଓଡ଼ିଶାର ଜନସାଧାରଣଙ୍କ ପାଖରେ ଯାହା ଦୁଶୁଛି, ସେଇଟାକୁ କେନ୍ଦ୍ର ସରକାର ଗ୍ରହଣ କରୁଛନ୍ତି।
ହୁଁ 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 ଆପଣ ଯେମିତି ପ୍ରତିଶ୍ରୁତି, ହଁ ନାଇଁ, ଆପଣ ଯେମିତି ଜୁମଲା କଥା କହୁଥିଲେ, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ କ'ଣ ସେଇ ପ୍ରତିଶ୍ରୁତି ପାଳନ କରୁଛି ବିଜେଡି ସରକାର?
କିନ୍ତୁ ସ୍ୱାଭାବିକ ଭାବରେ ଗୋଟେ ରାଜନୈତିକ ଦଳ ଭାବରେ ନାଇଁ, ଦେଖ
ଆପଣ ବିଜେପୁରରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା କହୁଥିଲେ ଇଲେକ୍ସନ ଆଗରୁ, ସେଟା କେତେ ଆଗେଇଲାଣି?
ଆଜ୍ଞା, ଡେଫିନେଟଲି ଆପଣ ଦେଖନ୍ତୁ, ଯେତେବେଳେ ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ବିଷୟରେ ଆମେ କହିଥିଲୁ, ସେତେବେଳେ ପ୍ରଶ୍ନ ଆସିଥିଲା କି ଆପଣଙ୍କର ଫାଇନାନ୍ସିଆଲ ଆଲୋକେସନ କାହିଁ?
ହଁ ହଁ ନାଇଁ ନାଇଁ, ଏବେ କେତେ ଆଗେଇଛି?
ସୋ ଡେଫିନେଟଲି ଆପଣ ଦେଖନ୍ତୁ, ନାଇଁ, ଆପଣ ଦେଖନ୍ତୁ, ତିନିଟା ଫେଜ୍ରେ କାମ ହେଉଛି।
ଏବେ କେତେ ଆଗେଇଛି? କିଛି କାମ ଆରମ୍ଭ ହେଲାଣି? ହଁ ହଁ
ପ୍ରଥମ ଫେଜ୍ଟା ହେଲା ଡିପିଆର୍ ରିପୋର୍ଟ ଏବଂ ତାର ଫିଜିବିଲିଟି ରିପୋର୍ଟ, ସେଇଟାର କାର୍ଯ୍ୟ ଚାଲିଛି।
ହୁଁ ତାମାନେ ପୁଣି ସମୟ ଗଡ଼ିବ, ଆମକୁ ଲାଗିବ ଏବେ ଏଇଟା ବି ଗୋଟେ ନବୀନ ବାବୁଙ୍କର ନିର୍ବାଚନୀ ଜୁମଲା ଥିଲା।
ନାଇଁ ନାଇଁ ନାଇଁ, ଠିକ କଥା, ନାଇଁ ନାଇଁ ନାଇଁ, ଆମେ ଯେତେବେଳେ ଯାହା ପ୍ରତିଶ୍ରୁତି, ନାଇଁ,
ଯଦି କାମ ନ ହେବ ତାହେଲେ ଏଇଟା ବି ଲାଗିବ ଗୋଟେ ନିର୍ବାଚନୀ ଜୁମଲା ଥିଲା। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କ ପାଖକୁ ଆସିବି। ରାଜ୍ୟ ସରକାର କାମ କରୁଛନ୍ତି, ସାର୍ଟିଫିକେଟ ମିଳୁଛି କେନ୍ଦ୍ରରୁ, କିନ୍ତୁ ଆପଣ କହୁଛନ୍ତି କିଛି ହଉନି ବୋଲି, ଅମିତ ଶାହା କହୁଛନ୍ତି କିଛି ହଉନି।
ଆପଣ ଦେଖନ୍ତୁ, ଗୋଟେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାର ଯେଉଁ ରିପୋର୍ଟ ଦିଅନ୍ତି ତାରି ଆଧାରରେ କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ଯଦି ଦେଇଛନ୍ତି 41,000 କିଲୋମିଟର ରାସ୍ତା ହେଇଛି, ତ କାଗଜ କଲମରେ ହେଇଛି। ଆଉ ତାହେଲେ ବୋର୍ଡ ପରିବର୍ତ୍ତନ କରିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ନାଇଁ, ସଡ଼କ ଯୋଜନା, ଯେଉଁ ସଡ଼କ ଯୋଜନା ବର୍ତ୍ତମାନ ରାଜ୍ୟ ସରକାର ଏଇ ଚଳିତ ବର୍ଷଠୁ 60-40 ରେସିଓ ହେଲା, କିନ୍ତୁ ପୂର୍ବରୁ ଯେଉଁ ରାସ୍ତା ହେଇଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସେଠି ଫଳକ ଲଗେଇବାର ୱାର୍କସ ଡିପାର୍ଟମେଣ୍ଟ, ଆରଡି ଡିପାର୍ଟମେଣ୍ଟ ବର୍ତ୍ତମାନ ଯୋଜନା କାହିଁ କରୁଛି, ଲଗାଉଛି କାହିଁକି, ଇଏ ଏ କଥା କରୁଛି କାହିଁକି?
ତାହେଲେ ଅମିତ ଶାହା ଯୋଉ ଡାଟା ଆଣୁଛନ୍ତି ସେ ଡାଟା କୋଉଠୁ ଆଣୁଛନ୍ତି? ହୁଁ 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 ମାନେ ଆପଣଙ୍କ ଯୋଜନାକୁ ହାଇଜାକ୍ କରାଯାଉଛି।
ମୋ କହିବା କଥା ହେଉଛି, ଆମେ ଜାଣୁଛେ ଯେ ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଏଥିରେ ରାସ୍ତାର ଗୋଟେ କ୍ରାଇଟେରିଆ ଅନୁସାରେ ରାସ୍ତା ହେଉଛି, କିନ୍ତୁ ତା ଭିତରେ ଗାଡ଼ ଖମା ଖୋଲ ଯଦି ହେଲା ତ ଏଥିରେ ପିସି କାରବାର ହେଲା।
ହଁ ହୁଁ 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 ହୁଁ
ତ ପିସି କାରବାର ମାନେ ହେଇକି ଏଭଳି ସ୍ଥିତି ପହଞ୍ଚିଲା, ଯୋଉ ରାସ୍ତା ହେଲା ତାହା ପୁଣି 2 ବର୍ଷରେ ଖରାପ ହେଇଗଲା।
କିନ୍ତୁ ରାସ୍ତା ହେଇଛି।
ତ ନା ରାସ୍ତା ଯେତିକି ହେଇଛି ତ
ହୁଁ ନାଇଁ, ଏ ଯୋଉ ଅମିତ ଶାହା ଯୋଉ ତଥ୍ୟ ଗୁଡ଼ା ରଖୁଛନ୍ତି, ସେ ତଥ୍ୟ କୋଉଠୁ ଆଣୁଛନ୍ତି?
ଅମିତ ଶାହା ଯୋଉ ତଥ୍ୟ ନେଇଛନ୍ତି ସେ ତଥ୍ୟ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କ ତଥ୍ୟକୁ ନେଇଛନ୍ତି ଏବଂ ଆମ ପାର୍ଟିର ଯୋଉ
ହଁ ହଁ ଆଉ ପ୍ରଧାନମନ୍ତ୍ରୀ ଯୋଉ ତଥ୍ୟ ରଖୁଛନ୍ତି ସବୁ ଗାଁକୁ ବିଜୁଳି ହେଇଗଲା ବୋଲି,
ଆପଣ ଦେଖିଛନ୍ତି ରାଜ୍ୟ ସରକାର କହିଥିଲେ 17,000 ଗାଁକୁ ହେବା ଦରକାର, 17,000 ଗାଁ ଭାରତ ବର୍ଷରେ
ନିଜେ ସସ୍ମିତ ପାତ୍ର କହୁଛନ୍ତି ଯେ ଏବେ 127 ଗାଁକୁ ବିଜୁଳି ନାହିଁ ବୋଲି ସରକାରୀ ତଥ୍ୟ, ପ୍ରଧାନମନ୍ତ୍ରୀ କହୁଛନ୍ତି ସବୁ ଗାଁକୁ।
ନାଇଁ, ଆପଣ ଯୋଡ଼ିଏ କଥା ଆପଣ ମନେ ରଖନ୍ତୁ, ଗାଁକୁ ବିଜୁଳି, ଘରକୁ ବିଜୁଳି।
ହୁଁ ହୁଁ ହୁଁ
ଅମିତ ଶାହା ଘରକୁ ବିଜୁଳି, 36 ଲକ୍ଷ ଘରେ ବିଜୁଳି ପହଞ୍ଚି ନାହିଁ।
ଓହୋ, ମାନେ ସବୁ ଗାଁରେ ବିଜୁଳି ପହଞ୍ଚି ଯାଇଛି, କିନ୍ତୁ 36 ଲକ୍ଷ ଘରକୁ ବିଜୁଳି ପହଞ୍ଚି ପାରୁନାହିଁ।
ସୌଭାଗ୍ୟ ଯୋଜନାରେ ବିଜୁଳି ପହଞ୍ଚି ନାହିଁ।
ମାନେ ଏଇଟା ପ୍ରାକ୍ଟିକାଲି କେମିତି, ମତେ ଟିକେ ଅଖାଡ଼ ଲାଗୁଛି।
ତ ମୋ ଅନୁଯାୟୀ ଜମା କଡ଼ ଲାଗୁନି। ଆମେ ରାତିରେ ରହଣି ପ୍ରୋଗ୍ରାମ କରିକି ଆସିଛୁ, ରାତ୍ରି ରହଣି ଗାଁକୁ ଯାଇଛି, ଘରକୁ ଯାଇନାହିଁ।
ହଁ ହଁ, ମାନେ ଗାଁକୁ ଯାଇଛି କିନ୍ତୁ ଘରକୁ ଯାଇନି, ମାନେ ଗାଁ ଦାଣ୍ଡରେ ହିଁ ଝୁଲୁଛି।
ଯୋଉଟା ସୌଭାଗ୍ୟ ଯୋଜନା, ଯୋଉ ସୌଭାଗ୍ୟ ଯୋଜନାରେ ଯୋଉ ନାଇଁ, ଯୋଉ ଶୁଣନ୍ତୁ ମୁଁ କହିଦିଏ, ସୌଭାଗ୍ୟ ଯୋଜନାରେ ଆପଣ ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର PSU ମାନେ କାମ ନେଇଛନ୍ତି, ସେମାନେ କିଟ୍ ଆଉ ମିଟର ଦଉଛନ୍ତି।
ହଁ, ଶ୍ରୀଯୁକ୍ତ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ଏଇ ତଥ୍ୟକୁ ନେଇକି ଆପଣ କେମିତି ଲାଗୁଛନ୍ତି? ତାହେଲେ ସାରା ଦେଶରେ ବି ଅଧିକାଂଶ ଜାଗାରେ ଏମିତି ସିଚୁଏସନ ହେଇଥିବ, ଗାଁ ମୁଣ୍ଡରେ ଜଳୁଥିବ କିନ୍ତୁ ଘରେ ଜଳୁନଥିବ।
ଆପଣ ଜଳୁନଥିବ ନାହିଁ, ଗାଁ ମୁଣ୍ଡ ପର୍ଯ୍ୟନ୍ତ ପହଞ୍ଚେଇବା ଏବଂ ଘରକୁ ଦବା।
ହଁ, ଓ ଏଇଟା ଖାଲି ଓଡ଼ିଶାରେ ନା ଅନ୍ୟ ଜାଗାରେ ବି ଏ ଚିତ୍ର?
ନାଇଁ, ଭାରତ ବର୍ଷରେ 18,000 ଗାଁ ଥିଲା, ଏଇଟା ମିଶନ ମୋଡରେ କାମ ନେଲେ।
ହଁ, ତାମାନେ ସବୁ ଜାଗାରେ କେବଳ ଗାଁ ଦାଣ୍ଡରେ ହିଁ ବିଜୁଳି ପହଞ୍ଚୁଛି, ଲୋକଙ୍କ ପାଖରେ ପହଞ୍ଚୁନି।
ଗାଁ ଦାଣ୍ଡ ନୁହେଁ, ଗାଁ ଦାଣ୍ଡ ନୁହେଁ, ଆପଣ ମିସ୍ ଇଣ୍ଟରପ୍ରିଟ କରୁଛନ୍ତି ପୁଣି।
ହଁ
ଆପଣ ଯଦି ପ୍ରାକ୍ଟିକାଲି ଯାଇ ଦେଖିବେ, ଅନୁଭବ କରିପାରିବେ ଯେ କୋଉ ଏଜେନ୍ସି କେମିତି ଗାଁ ପର୍ଯ୍ୟନ୍ତ ଜଣେ ଲାଇଟ୍ ଆଣିଲା।
ହଁ ହଁ, ଓକେ ଓକେ। ଶ୍ରୀଯୁକ୍ତ ଜ୍ଞାନ,
ରାଜ୍ୟ ସରକାର ଗାଁ ଭିତରକୁ ଲାଇଟ୍ ଦବାର ଡ୍ୟୁଟି ନେଇଛନ୍ତି,
ଶ୍ରୀଯୁକ୍ତ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ଏଇ ଯୋଉ ତଥ୍ୟକୁ ନେଇକି ଖେଳ, ରାଜ୍ୟ ସରକାରଙ୍କର ତଥ୍ୟ ଗୋଟେ, କେନ୍ଦ୍ର ସରକାରଙ୍କର ତଥ୍ୟ ଆଉ ଗୋଟେ, ତାକୁ ନେଇକି ଖେଳ।
ନା, ତାର ଘଟଣାଟି ହେଉଛି ଯେତେବେଳେ ନୋଟିଫିକେସନ କରାଯାଏ, ଗାଁ ମୁଣ୍ଡକୁ ଯେତେବେଳେ ଚାଲିଯାଏ, ସେଇଟା ଗାଁ ହେଇଗଲା ବୋଲିକି ସେମାନେ ସେଇଟାକୁ ଗ୍ରହଣ କରିନିଅନ୍ତି।
ହୁଁ ହୁଁ
କାରଣ ବିଜୁଳି ଖୁଣ୍ଟ ଗାଁକୁ ଚାଲିଗଲେ ତାପରେ ଦାୟିତ୍ୱ ହେଲା
ହୁଁ ହୁଁ
ରାଜ୍ୟ ସରକାର ନେଇକି ଦେବେ।
ଦିଟା ଅର୍ଗାନାଇଜେସନ, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପହଞ୍ଚେଇ ଦେଲା, ତାପରେ ରାଜ୍ୟ ସରକାରଙ୍କ କାମ ହେଉଛି ଘରକୁ ପଠେଇବା।
ହୁଁ ହୁଁ ହୁଁ
ସେ କାର୍ଯ୍ୟଟି ସେ କେତେ ଦୂର କରିଛନ୍ତି ସେ ତଥ୍ୟ ସସ୍ମିତ ବାବୁ ଦେଲେ।
ହୁଁ ହୁଁ
ଯେଉଁ କଥାଟି ବର୍ତ୍ତମାନ କହୁଛନ୍ତି ସମୀର ବାବୁ, ସେ କଥାଟି ଗାଁ ମୁଣ୍ଡ ପର୍ଯ୍ୟନ୍ତ ପହଞ୍ଚେଇବା ହେଉଛି ଭାରତ ସରକାରଙ୍କର ଯେଉଁ PSU ମାନେ ଅଛନ୍ତି ତାଙ୍କ ଦାୟିତ୍ୱ ଗାଁ ମୁଣ୍ଡକୁ ପହଞ୍ଚେଇ ଦେବା।
ହୁଁ ହୁଁ ହୁଁ
ତେଣୁ ସେଥିରେ ସେ କେତେ ସଫଳ ହେଇଛନ୍ତି ତାଙ୍କ ତଥ୍ୟ ସେ ଦେଉଛନ୍ତି।
ହୁଁ
କିନ୍ତୁ ଏଠି ପ୍ରଶ୍ନଟି ହେଉଛି ଯେ ଠିକଣା ଭାବରେ କେତେ ଦୂର କାର୍ଯ୍ୟ ହେଇଛି, ଗାଁ ମୁଣ୍ଡକୁ ପହଞ୍ଚିଛି ସତ, କିନ୍ତୁ ଗାଁ ଲୋକଙ୍କ ପାଖରେ ପହଞ୍ଚିଲାଣି କି, ଏଇଟା ହେଉଛି ପ୍ରଶ୍ନବାଚୀ।
ହୁଁ
36 ଲକ୍ଷ ଲୋକଙ୍କ ଘରେ ନାହିଁ
ଓକେ ଓକେ
ସେଇଟା ହେଉଛି
ସୌଭାଗ୍ୟ ଯୋଜନା
ଓକେ।
ପ୍ରଶ୍ନବାଚୀ।
ବର୍ତ୍ତମାନ କାମ ଚାଲିଛି।
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣଙ୍କର ମୁଦ୍ଦା କ'ଣ ହବ ଯୋଉଠି ସେମାନେ ଆସିକି ସେ କରୁଛନ୍ତି, ତାଙ୍କର ବିସ୍ତାରକ ଅଛନ୍ତି, ସେମାନେ ବାରମ୍ବାର ଆସୁଛନ୍ତି, ସେମାନେ ମିଟିଂ କରୁଛନ୍ତି, ତ ଆପଣ କେମିତି କାଉଣ୍ଟର କରିବେ?
ଆମର ସେ ପାଇଁକି ଆମେ ଜମା ଆମ ଭୋଟରଙ୍କ ଉପରେ ଆମର ବିଶ୍ୱାସ ଅଛି। ଆମେ ଆଗାମୀ ନିର୍ବାଚନରେ କିଭଳି ଭାବରେ ଆମର ଖସଡ଼ା ପ୍ରସ୍ତୁତ କରିସାରିଛୁ, ଆମେ ରୋଡମ୍ୟାପ୍ କରିସାରିଛୁ, ଆମେ ଆଗାମୀ ଦିନରେ କିଭଳି ଭାବରେ ଆମ ଭୋଟର ଏକଦମ 100%।
ଆପଣଙ୍କ ଖସଡ଼ା ପ୍ରସ୍ତୁତ ହେଇଯାଇଛି, ମାନେ ଆପଣଙ୍କ ମିଶନ ବି ପ୍ରସ୍ତୁତ,
ତେଣୁ ଆମେ କିଭଳି ଲୋକଙ୍କ ପାଖକୁ ଯିବୁ ସେ ଆପଣ ଟିକେ ଅପେକ୍ଷା, ସେ ଅନ୍ତତଃ ସେଗୁଡ଼ା କିଛି ସେଗୁଡ଼ା ସବୁ ଦଳରେ ଅଛି, କେଉଁ ଦଳରେ ନାହିଁ ମୋତେ ଟିକେ କହିଲେ, କେଉଁ ଦଳରେ ନାହିଁ କୁହନ୍ତୁ ଯେ ବିଜେଡ଼ିରେ ନାହିଁ, ବିଜେପିରେ ନାହିଁ, କେବଳ ଆପଣଙ୍କ ଦଳରେ ଅଛି।
କିନ୍ତୁ ଆପଣଙ୍କ ଭିତରେ ଯୋଉ ଚାଲିଛି ଅନ୍ତର୍ଦ୍ୱନ୍ଦ୍ୱ। ହଁ, କିନ୍ତୁ ଏମିତି ବିଜେପିରୁ କି ବିଜେଡିରୁ ଏମିତି ବୟାନ ଆସୁନି ଯେ ଆକ୍ସନ ନିଆଯାଉ ନହେଲେ ମୁଁ ଦଳ ଛାଡ଼ିଦେବି, ଆକ୍ସନ ନିଆଯାଉ ନହେଲେ ଦଳ ଛାଡ଼ିଦେବି, ଏମିତି ବି ଆସୁନି ଯେ, ଏମିତି ଆସୁନି ଯେ ପୂର୍ବ ସଭାପତି ଅଯୋଗ୍ୟ ଥିଲେ, ଏମିତି ବୟାନ ଆସୁନି।
ସବୁଠି ସବୁ ଦଳରେ ଅଛି, ସବୁ ଦଳ କିଏ କୋଉଠି ସିଏ ଦଳ ଛାଡ଼ିଦେବେ କେତେ ସେ ଶୁଣନ୍ତୁ ସେ ନା ସେ ସେମିତି ସେଗୁଡ଼ାକ ସେ ପଛ କଥାକୁ ଛାଡ଼ି ଦିଅନ୍ତୁ।
ହଁ, ନାଇଁ, ସେମିତି ବୟାନବାଜି ତ କମ ସେ କମ ଆସୁନି।
ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆସିଲା ପରେ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆସିଲା ପରେ ଯେଉଁ ମିଶନ ଆରମ୍ଭ ହେଇଛି ସେ ମିଶନ ବିଷୟରେ କୁହନ୍ତୁ।
ହଁ, ହୁଁ, ମୁଦ୍ଦା କ'ଣ ଆପଣଙ୍କ ମୁଦ୍ଦା କ'ଣ ଆପଣଙ୍କ ପାଖେ?
ବର୍ତ୍ତମାନ ମୁଦ୍ଦା ହେଉଛି ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ 18 ବର୍ଷ ଶାସନର କଥା କୁହାଯାଉଥିଲା, 18 ବର୍ଷ ଶାସନ କଥା ସମୀର ବାବୁ କହୁଥିଲେ, ତା ଭିତରୁ 9 ବର୍ଷ ତାଙ୍କ ଭାଗୁଆଳି ସରକାର।
ହଁ ହଁ, ହୁଁ ହୁଁ ହୁଁ,
ତେଣୁ ସେସବୁ ପ୍ରଶ୍ନ ଆସିବନି। ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ଆଜି କାନ୍ଦଣା ଲୋକ, ଆମେ ଲୋକଙ୍କ କତିକି ନେଇକି ଯିବୁ, ଯୋଉଥିପାଇଁ ମହାନଦୀ ପ୍ରସଙ୍ଗ।
ନାଇଁ, ପ୍ରଶ୍ନ ଲୋକ ନେବେ ନା ଆପଣ ଲୋକଙ୍କ ପାଖକୁ ଯିବେ? ଗଲେଣି ଆପଣ
ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ।
ମହାନଦୀରେ ତ କ୍ରେଡିଟ୍ ବିଜେଡି ନେଇଗଲା, ଆପଣ ପଛରେ ପଡ଼ିଗଲେ।
ଦେଢ଼ ବିଜେଡି କିଏ କେହି କ୍ରେଡିଟ୍ ଫ୍ରେଡିଟ୍ ନେବେ ନାହିଁ। ସତ୍ୟ ଯେତେବେଳେ ଚାଲି ଆସିବ, କ'ଣ ପାଇଁ ମହାନଦୀ ଆଜି ପାଇଁ କି ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ 18 ବର୍ଷ ହେଲାଣି ରହିଛନ୍ତି, ୱାଟର ରିସୋର୍ସ ମିନିଷ୍ଟର ଆମ ଆଡ଼କୁ ଆସିଲେ ଆମେ ତା ଉତ୍ତର ଦେବୁ, କିନ୍ତୁ ୱାଟର ରିସୋର୍ସ ଏବେ କାହିଁକି ଦେବୁ?
ସେ ପ୍ରଶ୍ନ ତ ଆପଣଙ୍କ ଆଡ଼କୁ ବି ଆସିବ, ପ୍ରଶ୍ନ ବି ଆପଣଙ୍କ ଆଡ଼କୁ ଆସିବ। ଏବେ ଦେଇ ଦେଉନାହାନ୍ତି, ଏବେ ଦେଇ ଦିଅନ୍ତୁ। ୟୁପିଏ ସରକାର ବେଳକୁ ଏବେ ଲୋକ ଆପଣଙ୍କୁ ଦେଖୁଛନ୍ତି।
ଠିକଣା ସମୟରେ ଆମେ ଲୋକଙ୍କୁ କହିବୁ। ଆପଣଙ୍କର 18 ବର୍ଷ ଧରି ୱାଟର ରିସୋର୍ସ ମିନିଷ୍ଟର ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି, କ'ଣ ପାଇଁ କି ଯୋଉ ମହାନଦୀ ଇସ୍ୟୁ ବର୍ତ୍ତମାନ ଆସିଛି, ସେତେବେଳେ ବିଧାନସଭାରେ କିଏ କହିଥିଲା?
ଆଉ ମ୍ୟାକ୍ସିମମ୍ କାମ ୟୁପିଏ ସରକାର ବେଳେ ବି ହେଇଛି, ୟୁପିଏ ସରକାର ବେଳେ ବି ହେଇଛି, ୟୁପିଏ ସରକାର ବେଳେ ବି ହେଇଛି,
କିଏ କହିଥିଲା ବିଧାନସଭାରେ ଯେ 100ଟା ଛତିଶଗଡ଼ରେ 100ଟା ପ୍ରୋଜେକ୍ଟ ହେଲେ ଆମର କିଛି ଅସୁବିଧା ନାହିଁ, ୟୁପିଏ ସରକାରରେ ହଉ ଏନଡିଏ ସରକାରରେ ହଉ ଆମର କିଛି କହିବାର ନାହିଁ।
ୟୁପିଏ ସରକାର ବେଳେ ବି ହେଇଛି।
କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଯିଏ ମୁଖ୍ୟମନ୍ତ୍ରୀ କହିଥିଲେ ବିଧାନସଭା ଭିତରେ 100ଟା ପ୍ରୋଜେକ୍ଟ ହେଲେ ବି ଆମର କିଛି କହିବାର ନାହିଁ, ସେ ତାର ଉତ୍ତର ସେମାନେ ଦେବେ ନା।
ଶ୍ରୀଯୁକ୍ତ ପାତ୍ର, ଆପଣ ପାଖକୁ ଆସିବି। ଶ୍ରୀଯୁକ୍ତ ପାତ୍ର, ଆପଣ ଶ୍ରୀଯୁକ୍ତ ସମୀର ମହାନ୍ତି ଯୋଉ ଅଭିଯୋଗ ଆଣିଲେ, ରାଜ୍ୟ ସରକାର, ଆପଣ ଯୋଉ ବିଜୁଳି କଥା କହୁଥିଲେ, ରାଜ୍ୟ ସରକାର ବିଜୁଳି ପହଞ୍ଚାଇବା କଥା, କେତେ ଘରେ ବିଜୁଳି ନାହିଁ ସେ ଏବେ ବି କହୁଛନ୍ତି, ଯାହା ତଥ୍ୟ ରହିଛି 36 ଲକ୍ଷ ଘରକୁ ବିଜୁଳି ନାହିଁ, ସେମାନେ ଗାଁକୁ ନେଇଗଲେ, ଘରକୁ ଆପଣ ନେଉନାହାନ୍ତି ବିଜୁଳି।
ନାଇଁ, ପ୍ରଥମରେ ଖାଲି ଆର୍ଯ୍ୟଙ୍କୁ ଗୋଟାଏ ମୁଁ କ୍ଲାରିଫିକେସନ ଦେଇଦିଏ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ହେଲେ ବିଧାନସଭାରେ କୌଣସି ଜାଗାରେ 100ଟି ବ୍ୟାରେଜ ଉପର ମୁଣ୍ଡରେ ନିର୍ମାଣ ହେଇଗଲେ ବି କୌଣସି ଅସୁବିଧା ହେବନି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିନାହାନ୍ତି। ଏ ପ୍ରକାର କୌଣସି ତଥ୍ୟ ନାହିଁ। ଏଇଟା ଗୋଟେ ନ୍ୟୁଜ୍ ପେପରରେ ଜଣେ କ'ଣ କିଏ ଜଣେ ଅଫିସର ଅଛନ୍ତି, ସେ କ'ଣ ମତ ଦେଇଥିଲେ।
ସଚିବ, ହଁ।
ଏଇଟା ସ୍ପଷ୍ଟ ହେଇଯିବା ଦରକାର ଆଜ୍ଞା।
କିନ୍ତୁ ରଘୁନାଥ ମହାନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉତ୍ତର ରଖିଥିଲେ 2000 ବିଧାନସଭାରେ ଯେ କିଛି ପ୍ରଭାବ ପଡ଼ିବନି ବୋଲି।
ଆଜ୍ଞା, କିନ୍ତୁ ଏଇ ଯୋଉ ନାଇଁ, କିନ୍ତୁ ମତଟା ଯୋଉ ନାଇଁ, କଥା ହଉଛି ଯୋଉ ମତଟା ରଖିଲେ କି 100ଟା ବ୍ୟାରେଜ ହେଲେ ବି ହବ ନାହିଁ,
ନାଇଁ, ସେ
ଓକେ,
ସେଇ ନାଇଁ, ସେଟା ବିଧାନସଭାରେ କୁହାଇନି।
ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତ କିଏ ଜଣେ କହିଥିଲା ନା ସେଇଟା କୁହାଯିବ ନାହିଁ,
ନା, ବିଧାନସଭାରେ
ବିଧାନସଭାରେ
ସେଇଟା ରେକର୍ଡ ନୁହଁ।
କୁହାଇନି, ବିଧାନସଭାରେ କୁହାଇନି ସାର୍, ମୁଁ ଖାଲି ସ୍ପଷ୍ଟ କରିଦେଉଛି ଜାଣିବା କଥା।
କୁହାହେଇନି। ହଁ, ଓକେ, ହଁ ହଁ, ହୁଁ
ଦ୍ୱିତୀୟ ବିଷୟଟି ଯୋଉଟା କି କହିଲେ ସମୀର ଭାଇ କହିଲେ, ସେ କହିଲେ ଯୋଉ ଗ୍ରାମ ସଡ଼କ ଯୋଜନା ବିଷୟରେ ସେ ମତ କରୁଥିଲେ, ହାଇଜାକ୍ କରନ୍ତୁ।
ହୁଁ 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 ହାଇଜାକ୍ କରୁଛନ୍ତି ଆପଣ।
ମୋର ତାହେଲେ ଏଇଠି କହିବା କଥା ହେଉଛି, ଆଜି ତ 60-40 ଭାଗୁଆଳି ଅଛି, 60% କେନ୍ଦ୍ର ଦଉଛନ୍ତି, 40% ରାଜ୍ୟ ଦଉଛନ୍ତି। ତେବେ ବି ତ ଆପଣ କହୁଛନ୍ତି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, କାହିଁକି ତାହେଲେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କରୁନାହାନ୍ତି? ଏଇ ଜାଗାରେ ଆପଣ ଆମ ପାଖରୁ ପଇସା ନେବେ ରାଜ୍ୟରୁ, କିନ୍ତୁ ସେଇଠି ପ୍ରଧାନମନ୍ତ୍ରୀଙ୍କର ଆପଣ ବୋର୍ଡଟି ମାରି ଦଉଛନ୍ତି, ସେତେବେଳେ କାହିଁକି ଆପଣ କହୁନାହାନ୍ତି ହାଇଜାକ୍ କିଏ କରୁଛି? ତ ଯୋଉ ଜାଗାରେ ଯୋଉ ପ୍ରକାର ଭାବରେ
ନାଇଁ, ଆଗରୁ ସେ ଯୋଉ ଆମ୍ବୁଲାନ୍ସକୁ ନେଇକି ବି ପ୍ରଶ୍ନ ଆସିଥିଲା, ଆପଣ ହାଇଜାକ୍ କରିକି ସେତେବେଳେ ଓଡ଼ିଶା ଲେଖିଥିଲେ, ତାପରେ ରାଷ୍ଟ୍ରୀୟ ଲେଖା ହେଲା।
ଆମେ ତ କହୁଛୁ ଆଜ୍ଞା, ଆମର ଖାଲି ଗୋଟାଏ ଜିନିଷ, ଆଜି କେନ୍ଦ୍ର ସରକାରଙ୍କର ଗୋଟିଏ ଯୋଜନା କୁହନ୍ତୁ ଯୋଉ ଯୋଜନାରେ 100% ଅର୍ଥ କେନ୍ଦ୍ର ସରକାର ଦଉଛନ୍ତି, କୌଣସି ଗୋଟିଏ ଯୋଜନା ନାହିଁ। ସବୁ ଯୋଜନାକୁ ଅବିକା ସେମାନେ 40-60 ନହେଲେ 50-50 ଭାଗୁଆଳିରେ କରାଯାଉଛି।
ନାଇଁ, ଆପଣ କୋଉ କ୍ରେଡିଟ୍ ଦଉଛନ୍ତି କି କେନ୍ଦ୍ର ସରକାରଙ୍କୁ? ସବୁ କ୍ରେଡିଟ୍ ତ ଆପଣ ନେଇଯାଉଛନ୍ତି, ଟଙ୍କିକିଆ ଚାଉଳଠୁ ଆରମ୍ଭ କରିକି ବିଭିନ୍ନ ଯୋଜନା କଥା।
ନାଇଁ, ଆମକୁ କ୍ରେଡିଟ୍ ନା, ଆମେ କୌଣସି ନାଇଁ।
ଆପଣ ଆୟୁଷ୍ମାନରେ ସାମିଲ ହେଲେନି, ଆୟୁଷ୍ମାନକୁ ସାମିଲ ହେବେନି ବୋଲି କହିଲେ, କିନ୍ତୁ ଗୋଟେ କଥା, ଯଦି ଆୟୁଷ୍ମାନରେ ସାମିଲ ହେବେନି, ଆପଣଙ୍କର ଯୋଉ ସ୍ୱାସ୍ଥ୍ୟ ମିଶନ ଅଛି, ପ୍ରାଇଭେଟ ସେକ୍ଟରରେ ରୋଗୀମାନେ ସେ ଫ୍ୟାସିଲିଟି ପାଇବେ।
ଦେଖନ୍ତୁ
ଏଇଟା ଗୋଟେ ବୀମା ଯୋଜନା ଥିଲା କେନ୍ଦ୍ର ସରକାରଙ୍କର।
ଆଜ୍ଞା, ମୁଁ ବୁଝିପାରୁନି କୋଉ ଜାଗାରୁ ଏଇଟା ଆସୁଛି କି ଆୟୁଷ୍ମାନ ଯୋଜନାକୁ ଆମେ ପୁରା ମନା କରିଦେଇଛୁ ବୋଲି।
ମନ୍ତ୍ରୀ କହିଲେ ହଁ ଆମେ ସାମିଲ ହବୁନି।
ନାଇଁ, ମନ୍ତ୍ରୀ କହିଛନ୍ତି କ'ଣ ଆୟୁଷ୍ମାନ ଯୋଜନାରେ ଆମେ ସାମିଲ ଏଥିପାଇଁ ହେଇପାରିବୁ ନାହିଁ, କାରଣ ଆୟୁଷ୍ମାନ ଯୋଜନାଟା 61 ଲକ୍ଷ ପରିବାରକୁ ଦଉଛି, ଯେତେବେଳେ ଆମେ 70 ଲକ୍ଷ ପରିବାରକୁ ଦେବୁ।
ହଁ,
ଏବଂ
ଆପଣଙ୍କ ପା ନିଜେ କାଲି କହିଲେ ଯେ ଏଇଟା ଦିଟା ଅଲଗା ଯୋଜନା, ଆପଣ ଆସ୍ୟୁରାନ୍ସ ସେ ଇନ୍ସୁରାନ୍ସ, ଯଦି ଇନ୍ସୁରାନ୍ସ ପାଇବେ ରାଜ୍ୟବାସୀ ତାହେଲେ ଅସୁବିଧା କୋଉଠି ଅଛି?
ଅଲଗା ଯୋଜନା, ଏକ୍ଜାକ୍ଟଲି, ମୁଁ ତ ସେଇଟା
ପ୍ରାଇଭେଟ ସେକ୍ଟର ହସ୍ପିଟାଲରେ ଆପଣଙ୍କର ଏଇ ସ୍ୱାସ୍ଥ୍ୟ ଯୋଜନା କାମ କରିବ କି ଶ୍ରୀଯୁକ୍ତ ପାତ୍ର?
ଅସୁବିଧା କୋଉଠି ଅଛି ମୁଁ କହୁଛି ଆପଣଙ୍କୁ।
ହଁ
ଅସୁବିଧାଟା ହେଲା, ଯଦି ଜଣେ ବ୍ୟକ୍ତି ବୀମାଭୁକ୍ତ ହେଇନାହିଁ ତାହେଲେ ସେ ସ୍ୱାସ୍ଥ୍ୟ ସେବା ମାଗଣାରେ ପାଇପାରିବ କି?
ହଁ, ହୁଁ ହୁଁ
ପାଇପାରିବ ନାହିଁ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜଣେ ବ୍ୟକ୍ତି ଯଦି ବୀମାଭୁକ୍ତ ହେଇନଥିବ, ତା ସେଇ ଯୋଉ ପଲିସି ମଧ୍ୟରେ ଆସିନଥିବ, ତେବେ ମଧ୍ୟ ସେ କ୍ୟାଶଲେସ୍।
ପ୍ରାଇଭେଟ ହସ୍ପିଟାଲରେ ପାଇବ କି?
ଆଜ୍ଞା, ପ୍ରାଇଭେଟ ହସ୍ପିଟାଲ ଯୋଉଗୁଡ଼ାକ ଏମ୍ପାନେଲ୍ଡ ହେବେ ପରବର୍ତ୍ତୀ, ମୁଁ ଜାଣିନି, ଫାର୍ଷ୍ଟ ଫେଜ୍ରେ ତ ପର୍ଯ୍ୟନ୍ତ କ'ଣ ହେଇଛି ଆଜ୍ଞା।
ହଁ ହଁ, ସେଟା ତ କ୍ଲାରିଟି ନାହିଁ। ଆପଣ କହୁଛନ୍ତି ଆୟୁଷ୍ମାନ ଯୋଜନାରେ କ୍ଲାରିଟି ନାହିଁ, ଆପଣଙ୍କ ଯୋଜନାରେ ବି କ୍ଲାରିଟି ନାହିଁ।
ନାଇଁ, ନାଇଁ, ଦେଖନ୍ତୁ, ଆମର ଯୋଜନାରେ ସ୍ପଷ୍ଟ କ୍ଲାରିଟି ଅଛି, ଆମେ କହିଛୁ।
ହଁ, ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅବସ୍ଥା ଯାହା ତାହା ସମସ୍ତେ ଦେଖିଛନ୍ତି, ସେଠି ଓଟି ଅପରେସନ ଥିଏଟର ନାହିଁ, ସେଠି ଡକ୍ଟର ନାହାନ୍ତି, ତ ସ୍ୱାସ୍ଥ୍ୟ ସେବା କ'ଣ ପାଇବେ?
ନାଇଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ନାଇଁ, ଦେଖନ୍ତୁ, କଥା ହଉଛି ଭିତ୍ତିଭୂମିର ଯଦି ଆପଣ ବିଷୟ କହିବେ ତାହେଲେ ଆୟୁଷ୍ମାନ ଯୋଜନା ପାଇଁ ତ ସମାନ ଲଜିକ୍ ଆପ୍ଲାଏ ହବ ନା ନାଇଁ?
କାହିଁକି ସେଟା ସେମାନେ ଇନ୍ସୁରାନ୍ସ ଦେବେ, ସେମାନେ ପ୍ରାଇଭେଟ ହସ୍ପିଟାଲ ଯୋଉଟା ଗଭର୍ଣ୍ଣମେଣ୍ଟ ଆଫିଲିଏଟେଡ ସେ ସେଥିରେ ଡାଇରେକ୍ଟ କ୍ୟାସଲେସରେ ଦେବେ, ଏଥିରେ ଅସୁବିଧା କ'ଣ ଅଛି?
ନାଇଁ, ନାଇଁ, ଆପଣ ଦେଖୁନା, ନା, ଦେଖନ୍ତୁ, CMRF ଧରନ୍ତୁ, ଚିଫ ମିନିଷ୍ଟର୍ସ ରିଲିଫ ଫଣ୍ଡ ରହିଲା, CMRF ହେରକାର ତ ଆଜ୍ଞା ପୁଣି ପ୍ରାଇଭେଟ ହସ୍ପିଟାଲ ଯେଉଁମାନେ ଏମ୍ପାନେଲ୍ଡ ଅଛନ୍ତି ପାଉଛନ୍ତି ନା ନାଇଁ?
ହୁଁ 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 ହୁଁ
ପାଉଛନ୍ତି। ତ ଏଇଟା ପ୍ରଶ୍ନ ନୁହଁ, ପ୍ରଶ୍ନ ହେଉଛି ଯେତେବେଳେ ଶ୍ରୀ ଅମିତ ଶାହା ଆସୁଛନ୍ତି, ପ୍ରସଙ୍ଗ ତାଙ୍କ ସାମ୍ନାରେ ହେଉଛି କି ଓଡ଼ିଶା ଗତ 4 ବର୍ଷରେ ଭାରତୀୟ ଜନତା ପାର୍ଟି ପାଖରୁ ପାଇଛି କେତେ, ହରେଇଛି କେତେ।
ହୁଁ
ଯଦି ହରେଇବାର ପ୍ରଶ୍ନ ଆଜ୍ଞା।
ହରେଇଛି ଅଧିକ, ଶ୍ରୀଯୁକ୍ତ ମହାନ୍ତି, ହରେଇଛି ଅଧିକ, ଆପଣ ଯୋଜନା ବନ୍ଦ କରିଛନ୍ତି।
ଦେଖନ୍ତୁ, ନାଇଁ, ଆପଣ ଦେଖନ୍ତୁ, ଏ କଥା ତ ମାନେ ଜନସାଧାରଣ ଆକୁ ଆଗାମୀ ଦିନରେ ବିଚାର କରିବେ।
ହୁଁ
ମୋର କହିବା କଥା ହେଉଛି, ଯେଉଁ ବିକାଶର ପ୍ରସଙ୍ଗ ନେଇକି ପ୍ରଧାନମନ୍ତ୍ରୀ 4 ବର୍ଷ ପୂରଣ କରିଛନ୍ତି ତାଙ୍କର କାର୍ଯ୍ୟକାଳ, ସେଥିରେ ଆପଣ ଦେଖନ୍ତୁ କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା, ଯେଉଁଥିରେ ଛୋଟ ଛୋଟ ଏରିଆକୁ ନେଇକି ମାଷ୍ଟର ପ୍ଲାନ୍ ହେବ, କଲେକ୍ଟର ମାନେ ଦେବେ, ଚାଷୀ ଉପକୃତ ହେବ।
ହୁଁ
ସୋଲାର ପମ୍ପ ଆସିଲାଣି ବର୍ତ୍ତମାନ ଲକ୍ଷେ ଟଙ୍କାରେ। ଆପଣ 20 ଏକର ଜମି ଯଦି ସୋଲାର ପମ୍ପରେ ଆମେ କରିପାରିବା, ଆମର ବଞ୍ଚିତ ହେଇଛନ୍ତି ନା ନାହିଁ?
ହଁ ହଁ
Soil health card ଆମେ ଦେଇକି କ୍ୟାଶ କ୍ରପ୍ସକୁ ଏନକରେଜ କରିପାରିବା ନା ନାହିଁ?
ହଁ, ଏସବୁ ହଉଛି, ଓଡ଼ିଶାରେ ବି ହଉଛି।
ଆମେ ଯଦି ହଉନାହିଁ, ଓଡ଼ିଶାରେ ବାଧକ ସାଜିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେ ଇଏ ମୋଦି ନାଁ ନେଇଯିବେ, ମୋଦି ନାଁ ନେଇଯିବେ, ଭାରତୀୟ ଜନତା ପାର୍ଟି ନାଁ ନେଇଯିବ।
ହଁ ହଁ ହଁ,
ଯେତିକି ମାନେ ବିଜୁ ଜନତା ଦଳ କେବଳ ନିଜର ଦଳୀୟ ମାନସିକତାରେ କାମ କରୁଛନ୍ତି।
ତ ଶାହାଙ୍କ ମ୍ୟାଜିକ କାମ କରିବ। ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଶାହା ଆଉ ମୋଦିଙ୍କର ଗୋଟେ ଡେଡଲି କମ୍ବିନେସନ କୁହାଯାଏ। ଉତ୍ତରପ୍ରଦେଶ କଥା କୁହନ୍ତୁ, ବିଭିନ୍ନ ଜାଗା କଥା କୁହନ୍ତୁ, ତ୍ରିପୁରାରେ ଯୋଉଠି ବିଲକୁଲ ନଥିଲା ସେମାନେ ସରକାର ଗଠନ କଲେ, ବିଭିନ୍ନ ଜାଗାରେ ସରକାର ଗଠନ କରୁଛନ୍ତି। ଡେଡଲି କମ୍ବିନେସନକୁ ଆପଣ କେମିତି କାଉଣ୍ଟର କରିବେ?
ଆପଣ ଦେଖନ୍ତୁ, ସେ ସମୟ ଚାଲିଗଲାଣି।
ହୁଁ
ଭାଷଣବାଜି, ମନ କି ବାତ ବହୁତ ହେଇଗଲା, କାମ କି ବାତକୁ ଲୋକ ଅପେକ୍ଷା କରିଛନ୍ତି।
ହୁଁ ହୁଁ
ବହୁତ କଥା କୁହା ହେଇଥିଲା। ଆମେ ଯେଉଁ 15 ଲକ୍ଷ କଥା ସସ୍ମିତ ବାବୁ କହୁଥିଲେ, ତ 2 କୋଟି ଲୋକଙ୍କୁ ଚାକିରି ଦଉ, ବହୁତ କଥା ମନ କି ବାତ କହିଦେଇଛନ୍ତି।
ହଁ,
ବର୍ତ୍ତମାନ ଲୋକେ ପ୍ରଶ୍ନ କଲେଣି କାମ କି ବାତ, ଯେଉଁ କଥା ଆଚ୍ଛେ ଦିନ କଥା ଯେଉଁ ପ୍ରଶ୍ନ ଆସିଛି, ବର୍ତ୍ତମାନ ସେ ଆଚ୍ଛେ ଦିନ କୁଆଡ଼େ ଗଲା?
କିଛି ପ୍ରଭାବ ପଡ଼ିବନି ତାହେଲେ ଶାହାଙ୍କର?
ସେ କୌଣସି ପ୍ରଭାବ, ଜଣେ ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କ ଦଳ କର୍ମୀମାନଙ୍କୁ ସେ ଉତ୍ସାହିତ କରିବେ, ସେଥିରେ କାହାର କିଛି
କିନ୍ତୁ ଆପଣଙ୍କ କର୍ମୀ ବି ଆଶା କରୁଥିବେ ଆପଣଙ୍କ ଅଧ୍ୟକ୍ଷ ବି ଆସି ଉତ୍ସାହିତ କରନ୍ତୁ, ଆସିବେ।
ଆସିବେ, ସମୟ ଅପେକ୍ଷା କରନ୍ତୁ, ଆସିବେ।
ଓକେ, ଶ୍ରୀଯୁକ୍ତ ପାତ୍ର, ନର୍ମାଲ କଥା, କିଛି ସ୍ୱାଭାବିକ, ଏଥିରେ କିଛି ଭୟଭୀତ ହେବାର ନାହିଁ କି କିଛି ଆଶଙ୍କିତ ହେବାର ନାହିଁ।
ନାଇଁ, ଦେଖନ୍ତୁ, କଥା ହେଉଛି ଥରେ ଏଇ କିଛି ଦିନ କିଛି ମାସ ତଳେ ମାନ୍ୟବର ଶ୍ରୀ ଅମିତ ଶାହା ଯାଇଥିଲେ ଗୋଟିଏ ୱାର୍ଡକୁ, ଆପଣଙ୍କର ମନ ଥିବ, ଗସ୍ତରେ ନୂଆପଡ଼ାରେ। କିଛି ଦିନ ପରେ ନିର୍ବାଚନ ହେଇଥିଲା, ସେଇ ୱାର୍ଡରେ ମଧ୍ୟ ଭାରତୀୟ ଜନତା ପାର୍ଟି ଥାର୍ଡ ପୋଜିସନକୁ ଆସିଥିଲା।
ଓକେ, ସମୟ କମ ଅଛି।
ଆପଣ ଅଟାବିରା ହିନ୍ଦୋଳର କଥା କହିଥିଲେ ଆପଣ।
ଓକେ, ସମୟ ନାହିଁ ଶ୍ରୀଯୁକ୍ତ ପାତ୍ର।
ସୋ ଏଇ ପ୍ରକାର ଭାବରେ ଯଦି ଆପଣ ଦେଖିବେ, ଅନେକ ଗୁଡ଼ିକ ବ୍ୟବସ୍ଥା ରହିଛି ଗତ ବର୍ଷେ ମଧ୍ୟରେ ଯାହା ଭାରତୀୟ ଜନତା ପାର୍ଟିର।
ଓକେ, ନିହାତି ପ୍ରଭାବ ପଡ଼ିବନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସମୀର ମହାନ୍ତି। ସବୁଠୁ ବଡ଼ କଥା ହେଉଛି ଅମିତ ଶାହା ଆସୁଛନ୍ତି, ଦଳର ଅଧ୍ୟକ୍ଷ ଆସିବେ, ରଣନୀତି ପ୍ରସ୍ତୁତ କରିବେ, କିନ୍ତୁ ଏହା ବିଜେପି କର୍ମୀଙ୍କୁ କେତେ ଉତ୍ସାହିତ କରୁଛି ଆଉ ମିଶନ 120 କେତେ ଆଗଉଛି ତାପରେ ନଜର ରହିବ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।